ଆଶା ତ ସେୟା ରହିଛି। ସବୁବେଳେ ଆମେ ଯେତେବେଳେ ସିନେମାଟେ କରୁ, ଆଶା ତ ସେୟା ଥାଏ କି ଆମେ ମନ ଦେଇକି କାମ କରିବା, ବାକି ଦର୍ଶକଙ୍କ ହାତରେ। ଦର୍ଶକମାନେ ଚାହିଁଲେ ଆମ ସିନେମାଟାକୁ ମୁଣ୍ଡେଇବେ ଏବଂ ସେଇଟାକୁ ଆଖି ଆଗରେ ରଖିକି ଆମେ ସିନେମା ତିଆରି କରିଥାଉ କି ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ କିଛି ନୂଆ କରିକି ଦେଖେଇବା। ମୁଁ ଚରିତ୍ର ବିଷୟରେ କହିଦେଲେ ସବୁ ସିନେମା ରିଭିଲ୍ ହେଇଯିବ, କିନ୍ତୁ ୟେସ୍, ଖୋକା ଭାଇ ତମ ପାଇଁ ନାଁରୁ ହିଁ ଜଣାପଡ଼ୁଛି ଏଇ ସିନେମାଟା ଗୋଟେ ମ୍ୟୁଜିକାଲ ଡେଫିନେଟଲି। ଖୋକା ଭାଇ ମାନେ ଆମ ପ୍ରିୟ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର 10ଟି ଗୀତକୁ ନେଇ ଏବଂ ସେ ଗୀତ ଗୁଡ଼ା କେମିତି ସିନେମାରେ ବ୍ଲେଣ୍ଡ ହେଇଛି, ବହୁତ ସୁନ୍ଦର ଭାବେ ବ୍ଲେଣ୍ଡ କରାହେଇଛି କାହାଣୀ ଭିତରେ। ତ ସେଇଟା ହେଉଛି ଖୋକା ଭାଇ ତମ ପାଇଁ। ମୋ ଚରିତ୍ର ଏଠି ମୁଁ କହିବି କି ଆଜିକା ଦିନରେ ଯେଉଁଭଳି ଭାବେ ବାପା ମା ମାନେ ସେମାନଙ୍କ ସ୍ୱପ୍ନକୁ, ସେମାନଙ୍କର ଯେଉଁ ଇଚ୍ଛାକୁ ପିଲାଙ୍କ ଉପରେ ଲଦୁଛନ୍ତି ଏବଂ ପିଲାଙ୍କ ଦ୍ୱାରା ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଗୋଟେ ଚରିତ୍ର ମୋର। ଏବଂ ସବୁ ଚରିତ୍ର ଯେଉଁମାନେ ବି କରିଛନ୍ତି, ବହୁତ ସୁନ୍ଦର ଚରିତ୍ର ଏବଂ କାହାଣୀ ବହୁତ ସୁନ୍ଦର ଅଛି। ଗୀତ ତ ବହୁତ ବଢ଼ିଆ ଅଛି, ପୁରୁଣା ଗୀତ ରହିଛି, କିନ୍ତୁ କାହାଣୀ ବି ବହୁତ ସୁନ୍ଦର ଅଛି। ଗୁଡ଼ାଏ ଟର୍ନ ଆଣ୍ଡ ଟ୍ୱିଷ୍ଟ ରହିଛି, ଭଲ ପାଇବା ଅଛି, ବିଚ୍ଛେଦ ଅଛି, ଗୁଡ଼ାଏ ଇମୋସନାଲ ସିନ୍ସ ଅଛି, କମେଡ଼ି ଅଛି, ହ୍ୟୁମର ଅଛି। ତେଣୁ ଆଶା କରୁଛି କମ୍ପ୍ଲିଟ୍ ପ୍ୟାକେଜ ଯେଉଁ ଏବଂ it's a musical film, 10ଟା ଗୀତ, ତେଣୁ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଫିଲ୍ମ ଆସୁଛି। ୟା ପୂର୍ବରୁ ମଧ୍ୟ ଗୋଟେ ଫିଲ୍ମ ଆସିଥିଲା, ବହୁତ ଭଲ ମଧ୍ୟ ହେଇଛି, ଭଲ ଚରିତ୍ର ଥିଲା। ସେଇ ଭଲ ପାଇବା ମିଳିବ ଦର୍ଶକଙ୍କର?
ଆଶା ତ ସେୟା ରହିଛି। ସବୁବେଳେ ଆମେ ଯେତେବେଳେ ସିନେମାଟେ କରୁ, ଆଶା ତ ସେୟା ଥାଏ କି ଆମେ ମନ ଦେଇକି କାମ କରିବା, ବାକି ଦର୍ଶକଙ୍କ ହାତରେ। ଦର୍ଶକମାନେ ଚାହିଁଲେ ଆମ ସିନେମାଟାକୁ ମୁଣ୍ଡେଇବେ ଏବଂ ସେଇଟାକୁ ଆଖି ଆଗରେ ରଖିକି ଆମେ ସିନେମା ତିଆରି କରିଥାଉ କି ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ କିଛି ନୂଆ କରିକି ଦେଖେଇବା।
ପ୍ରାୟତଃ ଫିଲ୍ମରେ ଆପଣଙ୍କର ୟୁନିକ୍ କ୍ୟାରେକ୍ଟର ଥାଏ।
ହଁ।
ସବୁ ଫିଲ୍ମରେ କିଛି ନା କିଛି। ଏଇ ଫିଲ୍ମରେ
ଏଠି ବି ଗୋଟେ, ମୁଁ ଯେମିତି କହିଲି, ଗୋଟେ ଅଲଗା ଧରଣର ଚରିତ୍ର ଏବଂ ସେ ଚରିତ୍ରଟି ଲୋକ ଦେଖିଲେ ନିଜେ ରିଲେଟ୍ କରିପାରିବେ। ଯୋଉ କଥାଟି ମୁଁ କହୁଥିଲି, ଏଇ ସିନେମାଟି ତିନି ପିଢ଼ିର ଲୋକଙ୍କୁ ଭଲ ଲାଗିବ। ଏବେକା ଜେନେରେସନ ପିଲାଙ୍କୁ ଭଲ ଲାଗିବ, ଆମ ତା ଉପର ଜେନେରେସନ ପିଲାଙ୍କୁ ଭଲ ଲାଗିବ, ଆହୁରି ଯୋଉ ଲୋକମାନେ 70 60sରେ ଜନ୍ମ ହେଇଛନ୍ତି ସେମାନଙ୍କୁ ବି ଭଲ ଲାଗିବ। ତେଣୁ ଏଠି ପ୍ରତ୍ୟେକଟି ଚରିତ୍ର ଲୋକମାନେ ସେ ଚରିତ୍ର ସହିତ ନିଜକୁ ମାନେ ନିଜକୁ ଦେଖିପାରିବେ, ସେ ଚରିତ୍ରରେ ରିଲେଟ୍ କରିପାରିବେ। ତେଣୁ ନିଶ୍ଚୟ ଭଲ ଲାଗିବ।